ସାର୍, ନମସ୍କାର।
ନମସ୍କାର।
ସାର୍, କି ମେଡିସିନ ଦେଇଛନ୍ତି, ମୋର ଓଜନ ହିଁ କମୁନି। ସିଚୁଏସନ ପୁରା ଜଟିଳ।
କଣ ହେଇଛି ତମର?
ମାଣ୍ଡୁ ଛାଡ଼ିବା ଅବସ୍ଥା।
ଆରେ, ବସ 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 ବସ। ଆଶ୍ଚର୍ଯ୍ୟ କଥା, ମୋ ମେଡିସିନ ପୁଣି କାମ ଦେଲା?
ନାଇଁ ଆଜ୍ଞା।
ଆଚ୍ଛା, ତୁମେ ମେଡିସିନ ଠିକ ଟାଇମରେ ଖାଇଛ ତ?
ସାର୍, ଆପଣ ତ 6 ମାସ ଲେଖିଥିଲେ। 6 ମାସ ଯାଇକି 66 ଦିନ ଯାଇକି 6 ଘଣ୍ଟା ଯାଇକି 6 ମିନିଟ୍ ଯାଇକି 6 ସେକେଣ୍ଡ ହେଇଗଲାଣି। ହେଇ, 7 ସେକେଣ୍ଡ ହେଇଗଲାଣି।
ମୋ ପାଖରୁ ଯିଏ ବି ମେଡିସିନ ଖାଇଛନ୍ତି, ସମସ୍ତଙ୍କର ଭଲ ହେଇଛି। ତୁମର କାହିଁ ହେଲାନି? ଆଚ୍ଛା, ତୁମେ ଠିକ ଟାଇମରେ ମେଡିସିନ ଖାଉଛ ତ?
ରେଗୁଲାର ନୁହେଁ ସାର୍, ଆଉ 7-8 ଦିନ ଥରେ, ବେଳେ ବେଳେ 15 ଦିନ ଥରେ, ବେଳେ ବେଳେ ମାସରେ ଥରେ, ମନେ ପଡ଼ିଲେ ସାର୍ ଖାଉଛି ଆଉ।
ବାह, ଚମତ୍କାର, ଅତି ଚମତ୍କାର, ବଢିଆ ବଢିଆ ବଢିଆ। ଆଚ୍ଛା, ଘରେ ମେଡିସିନ ଆଉ କେତେ ଅଛି?
ମେଡିସିନ ଖାଇଲି କୋଉଠି, ଅରଖ ନୂଆ ଅଛି ପାଖେ, ଖାଇ ଖାଇ ସାର୍ ଦି ତିନିଟା ଖାଇଛି।
ଆରେ ବାह, ଚମତ୍କାର, ଅତି ଉତ୍ତମ। କଣ କଲ ତମେ? ତମ ଭଳିଆ ପେସେଣ୍ଟ ପାଇଁ ମୁଁ ଧନ୍ୟ ହେଇଗଲି। ବଢିଆ ଆଉ। ଆଚ୍ଛା, ଗୋଟେ କାମ କରିବ।
ଆଜ୍ଞା।
ଏପଟେ ଘରକୁ ଗଲେ ବାଟରେ ଯୋଉ ଗ୍ରୋସରୀ ଦୋକାନ ଗୋଟେ ପଡ଼ିବ, ସେ ଗୋଟେ 10 ଟଙ୍କା ଦେଇ ଗୋଟେ ଧୂପଟେ ନେଇଯିବ। ତାକୁ ନେଇକି ସକାଳ ସନ୍ଧ୍ୟା ଡେଲି ବୁଲେଇବ। ଆଉ ସଂକ୍ରାନ୍ତି ଯୋଉଦିନ ଥିବ ମାସରେ ଥରେ, ସେଇଦିନ ଗୋଟେ ବଢିଆ ଖାଇଦବ। ଅନେଇଛ କଣ? କୁଆଡୁ କୁଆଡୁ ସବୁ ଚାଲି ଯାଉଛନ୍ତି। ହେ, ଚାଲ। ଏଇଭଳିଆ ପେସେଣ୍ଟକୁ ସବୁ ମାନେ ଦେଖିବା ହିଁ ବେକାର। ଯାଅ। କୁଆଡେ ତ କୁଆଡୁ କୁଆଡୁ ସବୁ ଚାଲି ଯାଉଛନ୍ତି ସବୁ।
ଭାଇ ସାର୍, ନମସ୍କାର।
ଅଭଦ୍ର ଭଳିଆ କଣ ହଉଛୁ?
କି ମେଡିସିନ ଲେଖିଛ? ମଦ କିଛି ଜାଣୁନି। ମୋ ମାଇକିନା ବାର୍ଥଡେ ଗୋଟେ ମୋ ଅବସ୍ଥା ଖରାପ କରିସାରିଲାଣି।
ଆଚ୍ଛା, ଏମିତି ତ ହବା କଥା ନୁହଁ। ତୁମେ 4 ମାସ ହେଲାଣି ମେଡିସିନ ଖାଉଛ, ଅଥଚ ମଦ ଛାଡ଼ି ପାରିଲନି ନା? ତୁମେ ମେଡିସିନ ଠିକ ଟାଇମରେ ଖାଇନ।
ନା, ମୁଁ ଟାଇମ, ପୁରା ଟାଇମ, ମୋର ପୁରା ଟାଇମ। ହଁ।
ଆଚ୍ଛା, ମେଡିସିନ କେମିତି ଖାଉଛ?
ସକାଳୁ ବକ୍ସେ, ଦିପହର ବକ୍ସେ, ରାତି ବକ୍ସେ।
ମିଲ୍ ଖାଇଲା ଭଳିଆ ଖାଉଛ ଆଉ।
ଆଉ।
ମୁଁ ତ କହିଥିଲି ସକାଳୁ ଗୋଟେ, ରାତିରେ ଗୋଟେ ଖାଇବ, ଆଉ ଦିପହର କୁଆଡେ ଆଇଲା?
ହଁ, ସେଇଭଳିଆ କଣ ଗୋଟେ ଖାଉଛି ଆଉ।
ଆଚ୍ଛା, ମେଡିସିନ କ୍ଷୀରରେ ଖାଉଛ ନା ପାଣିରେ ଖାଉଛ?
ହେ, ସେଟା ସବୁ ମଣିଷ ନାହିଁ।
ଆଉ?
ମୋର ଟିକେ ସକାଳ 9ଟାରେ ଟିକେ ମିଶେଇ, ସନ୍ଧ୍ୟାବେଳେ 3ଟାରେ ମିଶୁଛି। ଆରେ।
ଆରେ ବାह, ଚମତ୍କାର।
ଆଉ।
ଅତି ଉତ୍ତମ।
ଆଉ।
ତମେ ଡକ୍ଟର ହବା କଥା।
ନିହାତି।
ଆଉ ଗୋଟେ କାମ କର, ତମେ ଆସିକି ଏଇଠି ବସ, ମୁଁ ଯାଉଛି ପେସେଣ୍ଟ ହେଇକି ଆସିକି ଦେଖେଇବି ଆଉ।
ନିହାତି, ମୁଁ ବସୁଛି।
ତମେ ତ ମେଡିସିନ ସହିତ ମଦ ପିଉଛ। ତମ 14 ପୁରୁଷ ଯିବ, ତୁମ ଜୀବନରେ କେବେ ମଦ ଛାଡ଼ିପାରିବନି, ହେଲା? ଯାଅ, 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 ଯାଅ। ତୁମ ପାଇଁ ମୋର
ଓ, ଲେଖିବୁନି ତ? ମୋ ମାଇକି ନେଇକି ଅଛି ତୁ ଏଇ ଅବସ୍ଥା।
ଆରେ ଆରେ।
ତୋ ଅବସ୍ଥା ଏଇଠି।
ଓହୋ, କି ପାଗଳ ଲୋକ ଗୁଡାକ! ସତରେ ମତେ ପାଗଳ କରିଦେବେ। ମୁଁ ଡକ୍ଟର, ମତେ ପେସେଣ୍ଟ ବନେଇଦେବେ। ନମସ୍କାର। ଆରେ, ତୁମର ଜ୍ୱର ଛାଡ଼ିନି?
ନା ସାର୍।
ଆଶ୍ଚର୍ଯ୍ୟ କଥା, ମୋ ମେଡିସିନରେ ମଲା ଲୋକର ରୋଗ ଭଲ ହେଇଯାଏ, ତୁମର କେମିତି ଭଲ ହେଲାନି? ଆଚ୍ଛା, ତୁମେ ଠିକ ଟାଇମରେ ମେଡିସିନଟା ଖାଇନଥିବ।
ସାର୍, ଆପଣ ଯେମିତି କହିଥିଲେ ମୁଁ ସେମିତି ଖାଇଲି ବା।
ଆଚ୍ଛା, କେମିତି ଖାଇଲ କହିଲ?
ସାର୍, ଏଇ ବଟିକା ତ କହିଥିଲେ ସନ୍ଧ୍ୟାବେଳେ ଅଧିକା ପାଣିରେ ଖାଇବ।
ଆଚ୍ଛା, ଖାଇଲ?
ସାର୍, ଆମ ପୋଖରୀରେ ପାଣି ଟିକେ କମ୍ ଥିଲା, ଆଉ ତ ସେଇଠୁ ମୁଁ ସାଳନ୍ଦୀ ନଦୀ ପଳେଇଲି ବେକେ ପାଣିରେ ଖାଇବା। ସାର୍, ମୁଁ ଖାଉଥିଲି ତ ସୁଅ ଟାଣି ନେଲା ଆଉ।
ଆଚ୍ଛା, ତୁମେ ବଞ୍ଚିଲ କେମିତି?
ସାର୍, ଭାସି ଭାସି ଯାଇକି ଧାମରାରେ ପହଞ୍ଚିଲି। ସେଇଦିନ ତ ଗାଲରେ ଧରିଲି, ନହେଲେ ମୁଁ ଭାସି ଯାଇଥାନ୍ତି।
ଆରେ ବାह, ଚମତ୍କାର। ଆରେ, ଭଲ ହେଇକି ତୁମେ ସମୁଦ୍ରକୁ ଯାଇନ। ଆଚ୍ଛା, ତୁମେ ସକାଳ ମେଡିସିନଟା ଖାଇଛ?
ସାର୍, ସେ ବଟିକାଟା ଭାସି ସମୁଦ୍ରକୁ ପଳେଇଲା।
ଯେ ତମ ଭଳି ପେସେଣ୍ଟ ପାଇକି ମୁଁ ଧନ୍ୟ ହେଇଗଲି।
ସାର୍, ଏଥର ଭାବିଛି ମହାନଦୀରେ ଯାଇ ଖାଇବି।
ଆରେ ବାह, ଚମତ୍କାର, ଅତି ଉତ୍ତମ। ଆଚ୍ଛା, ଗୋଟେ କାମ କର, ତୁମେ ମହାନଦୀ ନୁହଁ, ଗଙ୍ଗା ନଦୀ ପଳ, ସେଠି ଯାଇକି ତୁମେ ମେଡିସିନଟା ଖାଇବ, ହେଲା?
ସାର୍, ଏତେ ବାଟ ଆଉ ଯାଇ ହବନି।
ଆରେ ନାଇଁ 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 ନାଇଁ, ତମକୁ ଯିବାକୁ ପଡ଼ିବନି। ଆରେ ମୁଁ ନିଜେ ଯିବି, ଆଉ ସେଠି ତୁମ ପାଇଁ ଗଙ୍ଗା ନଦୀରେ ବୁଡ଼ିକି ମେଡିସିନ ଖାଇଦେବି, ହେଲା? ତମକୁ ଯିବାକୁ ପଡ଼ିବନି, ହେଲା?
ଠିକ ଅଛି ସାର୍। ସାର୍, ଆପଣଙ୍କ ଭଳିଆ ଡକ୍ଟର ଆମ ସମାଜରେ ଦରକାର ସାର୍। ହଉ ହଉ ସାର୍, ହଉ ସାର୍, ମନେ କରି ସାର୍ ମେଡ଼ିସିନଟା ଖାଇଦେବି। ମୁଁ ଆସୁଛି ସାର୍।
ଆରେ ଆରେ, ଜର, ଶୁଣୁ ଶୁଣୁ ଶୁଣୁ, ଜ୍ୱର ହବ ତାକୁ, ମେଡିସିନ ଖାଇବି ମୁଁ। ଡକ୍ଟର ଧନ୍ୟ, ପେସେଣ୍ଟ ଧନ୍ୟ।
କଣ କରିବୁ ଏଇଭଳିଆ ପେସେଣ୍ଟ ପାଇକି? ହେ ପ୍ରଭୁ, ମୋର ଡକ୍ଟର ଜୀବନ ସାର୍ଥକ ହେଇଗଲା।